ଦେଖନ୍ତୁ ଓଡ଼ିଶାର ବିକାଶ ଯାଇଛି କୁଆଡ଼େ। ଦେଶ 76 ବର୍ଷ ହେଲା ସ୍ୱାଧୀନତା ପାଇଥିଲେ ବି ଆଜିର ଦିନରେ ପିଇବା ପାଇଁ ପାନୀୟ ଜଳ ଢୋକେ ନାହିଁ ବୋଲି ନଦୀ ପାଣି ଉପରେ ଭରସା କରି ଆଜି ଗଣ୍ଡା ଗଣ୍ଡା ଲୋକ କୋଲେରା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିସାରିଛନ୍ତି। ଏମିତିକି 10 ଦିନରେ 4 ଜଣ ଲୋକଙ୍କର କଲରା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ ହୋଇସାରିଛନ୍ତି। ଦୂଷିତ ପାଣି ପିଇ ଏ ସମସ୍ତ କାରଣ ଘଟିଛି ବୋଲି ମିଳିଥିବା ସୂଚନାରୁ ଜଣାଯାଏ। ହଁ ବନ୍ଧୁଗଣ, ଏ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କଡ଼ିପାରି ପଞ୍ଚାୟତର ଡୁଡିଘାଟି ଗାଁରେ। ସ୍ଥାନୀୟ ଅଞ୍ଚଳର ପ୍ରଶାସନିକ ଅଧିକାରୀମାନଙ୍କ ବେପୁରିଆ ନୀତି ପାଇଁ ବିଚାରୀ ଗରିବ ଆଦିବାସୀ ଶ୍ରେଣୀର ଲୋକମାନଙ୍କର ମୃତ୍ୟୁ ଘଟିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ତେବେ ଏ ଘଟଣା ପଛର ମୁଖ୍ୟ ଦାୟୀ କେଉଁମାନେ ରହିଛନ୍ତି, ଆସନ୍ତୁ ଆମ କାଶୀପୁର ବ୍ଲକ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ବ୍ଲକ ଅନ୍ତର୍ଗତ ଦୁଡ଼ିଘାଟି ଗ୍ରାମରେ ଆମେ ଉପସ୍ଥିତ ହୋଇଛୁ। ଆମେ ଅଭିତକ ନ୍ୟୁଜ୍ ଚ୍ୟାନେଲର ପ୍ରତିନିଧି। ଆସନ୍ତୁ, ସେ ଗାଁର ପରିସ୍ଥିତି କ'ଣ ହେଇଛି ଆମେ ଦେଖିବା, ସିଧାସଳଖ ନଜର ପକାଇବା। ଆସନ୍ତୁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ କୁହନ୍ତୁ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ଜୟମଲ ମାଝୀ।
ହଁ, ଆପଣଙ୍କର ଗାଁ କୋଉଠି?
ଡୁଡ଼ିଘାଟି।
ଦୁଡ଼ିଘାଟି। ଆପଣଙ୍କର ସମସ୍ୟା କ'ଣ ଅଛି? ଏ ଗାଁର ସମସ୍ୟା କ'ଣ ଅଛି? ଅସୁବିଧା କ'ଣ ଅଛି?
ଧନ ସିଂ ମାଝୀ।
ହଁ, ଆପଣଙ୍କର ଗାଁରେ କ'ଣ ସମସ୍ୟା ଅଛି?
ଆମ ଗାଁରେ ଏ
ଆପଣଙ୍କର ଗାଁରେ କ'ଣ ଅସୁବିଧା ଅଛି?
ବହୁତ ଅସୁବିଧା।
କ'ଣ କ'ଣ ସେ ଅସୁବିଧା କହିପାରିବେ?
ଏଇ ଝାଡ଼ା ବାନ୍ତିରେ ଅସୁବିଧା।
ଝାଡ଼ା ବାନ୍ତି ହେଇକି କେତେ ଦିନ ହେଲା?
10 ଦିନ ଚାଲିଲା।
10 ଦିନ ହେଲା?
ହଁ।
ଝାଡ଼ା ବାନ୍ତି ଆକ୍ରାନ୍ତରେ କେତେ ଲୋକ କ'ଣ କିଛି କ୍ଷତି ହେଇଛନ୍ତି କି?
4 ଜଣ 10 ଦିନ ଭିତରେ କ୍ଷତି ହେଇଛନ୍ତି।
ଆଚ୍ଛା, ଏସବୁ ଖବର ଆସିଲା ପରେ ଆପଣ କାହା ପାଖକୁ ଜଣେଇଥିଲେ କି?
ଡକ୍ଟର ଏନମ ଦିଦି, ଆଶା ଦିଦିକୁ ଜଣାଇଥିଲୁ।
ଆଚ୍ଛା, ସ୍ୱାସ୍ଥ୍ୟକର୍ମୀ ମାନେ କିଏ ଆସିଥିଲେ କି?
ଆଉ କିଏ ଆସିଥିଲେ।
ଡାକ୍ତର ଦଳ କ'ଣ ଆସିଥିଲେ କି?
ଡକ୍ଟର ଦଳ ବି ଆସିଥିଲେ।
କ'ଣ ସବୁ କହୁଥିଲେ?
ଏଇ ନଦୀର ପାଣି ୟୁଜ୍ କର ନାହିଁ, ଟ୍ୟୁବୱେଲ୍ ପାଣି ୟୁଜ୍ କର ବୋଲିକରି କହୁଥିଲେ।
ଆପଣମାନଙ୍କର ଗାଁରେ କୋଉ ପାଣି ଉପରେ ନିର୍ଭର କରନ୍ତି?
ଟ୍ୟୁବୱେଲ୍ ପାଣି।
ଟ୍ୟୁବୱେଲ୍ ପାଣି। ଟ୍ୟୁବୱେଲ୍ ପାଣି ଅଛି?
ଅଛି।
ଯଥେଷ୍ଟ ପାଣି ବାହାରୁଛି?
ଯଥେଷ୍ଟ ବାହାରୁ ନାହିଁ।
ଆଚ୍ଛା।
ଟ୍ୟୁବୱେଲରେ 2 ବାଲ୍ଟି 3 ବାଲ୍ଟି ବାହାରୁଛି।
ହଁ, ବାକି ତକ ପାଣି କୋଉଠୁ, କାହା ଉପରେ ନିର୍ଭର କରୁଛି? କୋଉ ପାଣି ଉପରେ?
ନଦୀର ପାଣି।
ନଦୀ ପାଣି ଉପରେ। ଆଚ୍ଛା, ଝାଡ଼ା ବାନ୍ତି ହେବାର କାରଣ କ'ଣ ହେଇପାରେ ବୋଲି ଆପଣ ଜାଣୁଛନ୍ତି, ବୁଝୁଛନ୍ତି କ'ଣ?
ବୁଝୁଛନ୍ତି କ'ଣ, ମେଡିକାଲ ଦରକାର।
କୋଉଥିପାଇଁ ଆପଣଙ୍କର ଗାଁରେ ଝାଡ଼ା ବାନ୍ତି ହେଇଛି?
ନଦୀ ପାଇଁ ଝାଡ଼ା ବାନ୍ତି ହଉଛି।
ନଦୀ ପାଣିରେ ପିଉଛନ୍ତି? ନଦୀ ପାଣି?
ହଁ।
ସେଇଥିପାଇଁ ଝାଡ଼ା ବାନ୍ତି ହଉଛି ବୋଲି ଆପଣ ଅନୁମାନ କରୁଛନ୍ତି?
ହଁ।
ଆଚ୍ଛା, ଆସନ୍ତୁ, ଆଉ ଜଣେ ଟିକେ କୁହନ୍ତୁ। ଆଚ୍ଛା, ନା କୁହନ୍ତୁ ମା।
ମଙ୍ଗଲି ମାଝୀ।
ହଁ, ଏ ଗାଁରେ କ'ଣ ଅସୁବିଧା ହଉଛି?
ବେଶୀ ସୁବିଧା, ଝାଡ଼ାବାନ୍ତି ହେଉଛି।
କେତେ ଦିନ ହେଲା ମା ଝାଡ଼ା ବାନ୍ତି?
କେତେ ଦିନ ସେ ଗଲା ଶନିବାର, ଶନିବାର, 3 ଶନିବାର ଗଲା।
3 ଶନିବାର।
3 ଶନିବାର।
10 ଦିନ ନା?
10 ଦିନ।
ଆଉ କାହାକୁ ଜଣାଇଥିଲେ କି? ଡାକ୍ତରଖାନା ଯାଇଥିଲେ କି? ଡାକ୍ତରଖାନା ଯାଇଥିଲେ କି ଆପଣ? ଡାକ୍ତରମାନେ ଆସିଥିଲେ କି ଏ ଗାଁକୁ?
ହଁ, ଆସିଲେ।
ଡାକ୍ତରମାନେ ଆସିଥିଲେ? କେତେ ଲୋକ ଏ ଗାଁରେ ମୃତ୍ୟୁବରଣ କରିଛନ୍ତି ଝାଡ଼ା ବାନ୍ତିରେ?
ମୁଁ ରମେଶ ପୁଲାକା, PO in charge କୋଡ଼ିପାରି ଅଛି।
ବର୍ତ୍ତମାନ ଯେଉଁ ଡିଡିଘାଟି ଗାଁରେ ପାଣିର ସମସ୍ୟା ଅଛି, ଆପଣଙ୍କୁ ଅବଗତ ହେଇନଥିଲା କି?
ଜଣେଇଲେ ସାର୍ ମୋତେ।
କେବେ ଜଣେଇଲେ?
ସପ୍ତାହଟି ପୂର୍ବରୁ ଜଣେଇଲେ ସାର୍।
ତ ଆଜି ପର୍ଯ୍ୟନ୍ତ ଗାଁରେ ପାଣି ପହଞ୍ଚି ନଥିଲା ଆଜି।
ମେଡ଼ିକାଲ ପଠାଉଛି, ହେଲେ ସେଠି ତ ରହୁନାହାନ୍ତି, ଆମେ ପଳେଇ ଆସୁଛନ୍ତି, ଘରେ ଆସି ମରିଯାଉଛନ୍ତି।
ଡାକ୍ତରଖାନାକୁ ଯାଇ ଚିକିତ୍ସା ହେଲା ପରେ ଆସି ଘରେ ଆସି ମୃତ୍ୟୁବରଣ କରୁଛନ୍ତି?
ହଁ, ମରିଛନ୍ତି।
ଆଚ୍ଛା, ଆପଣଙ୍କର ଡାକ୍ତରୀ ଦଳ କେତେ କ'ଣ ଆସିଥିଲେ?
ଆସିଛନ୍ତି ସାର୍।
କେତେ ଜଣ ଟିମ୍ ଆସିଥିଲେ?
ଆସିଥିଲେ 4-5 ଜଣ।
କେତେ ଦିନ ହେଲା ଏଇ ଘଟଣା ଉପରେ ଆପଣ କହିପାରିବେ?
10 ଦିନ ହେଇଗଲା।
10-12 ଦିନ ଭିତରେ କେତେ ଲୋକ ମରିଛନ୍ତି?
4 ଲୋକ।
4 ଜଣ।
4 ଜଣ। ଆଗକୁ କ'ଣ ସାହାଯ୍ୟ କରିବା ପାଇଁ ଡାକ୍ତର ଦଳ କ'ଣ କିଛି ପ୍ରଶାସନ ତରଫରୁ କହିଛନ୍ତି କି?
ଆଗରୁ ତ ହଁ, ହାତ ସଫା ପାଇଁ କହୁଛୁ, ବୋରିଂ ପାଣି ପିଇବା ପାଇଁ କହୁଛୁ, ORS ଘର ପିଛା ବାଣ୍ଟିଥିଲି। ତାପରେ ମେଡ଼ିକାଲ ଆମ୍ବୁଲାନ୍ସ ଡାକି ମେଡ଼ିକାଲ ପଠେଇଛି।
ଧନ୍ୟବାଦ। କୁହନ୍ତୁ ମ୍ୟାଡ଼ାମ।
ଲକ୍ଷ୍ମୀପ୍ରିୟା ସେଠୀ, ସ୍ୱାସ୍ଥ୍ୟକର୍ମୀ ଅଛି କୋଡ଼ିପାରି ପଞ୍ଚାୟତ।
କୋଡ଼ିପାରି ଜିପିରେ ଆପଣ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଯୋଉ ଦୁଡ଼ିଘାଟ ଗ୍ରାମରେ ଗୋଟେ ଅସୁବିଧାଟା ଦେଖାଯାଇଛି, ସେଇ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି ଲୋକଙ୍କର, ତା ଉପରେ କ'ଣ କହିବେ?
12 ତାରିଖରେ ଜଣେ ଡାଇରିଆ ହେଲା, ଝାଡ଼ାବାନ୍ତି ହେଲା। ତାପରେ ତାକୁ ମେଡ଼ିକାଲ ଆମେ ଆମ୍ବୁଲାନ୍ସ ଡାକି ପଠେଇଲୁ, ସେଠି ଟ୍ରିଟମେଣ୍ଟ ହେଲା।
ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।